ଗତକାଲି ସମଗ୍ର ବିଶ୍ୱରେ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ବାମଣ୍ଡା ଗ୍ରାମ ପଞ୍ଚାୟତ ନାୟକପଡ଼ା ଗ୍ରାମସ୍ଥିତ ଶ୍ରୀଜଗନ୍ନାଥଙ୍କ ପାତାଳୀ ଶ୍ରୀକ୍ଷେତ୍ରଠାରେ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଛି ରଥଯାତ୍ରା। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ତିନି ଠାକୁରଙ୍କୁ ମନ୍ଦିରରୁ ଅଣାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ପହଣ୍ଡିରେ ରଥ ପର୍ଯ୍ୟନ୍ତ ନିଆଯାଇଥିଲା। ରଥରେ ବିଜେ ହେବା ପରେ ରଥ ଉପରେ ପୂଜାର୍ଚ୍ଚନା କରାଯିବା ସହ ଭକ୍ତମାନେ ରଥ ଦଉଡ଼ି ଟାଣି ତିନି ଠାକୁରଙ୍କୁ ମାଉସୀ ମା ମନ୍ଦିରକୁ ନେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ପାତାଳୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଳନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ସହ ରଥଯାତ୍ରା ଆୟୋଜନରେ ଗ୍ରାମବାସୀ ସହଯୋଗ କରିଥିଲେ।